ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ସାଇବର ସୁରକ୍ଷା ଅଭିଯାନର ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର 17 ଗୋଟି ଥାନା ଅନ୍ତର୍ଗତ ବିଭିନ୍ନ ସ୍କୁଲ, କଲେଜ ସେପ୍ଟେମ୍ବର 30 ତାରିଖଠାରୁ ଆରମ୍ଭ ହୋଇଛି ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ। ସାଇବର କ୍ରାଇମ୍ ଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇ ଠକାମିର ଶିକାର ହେଉଥିବା ବେଳେ ଏହି ଠକାମିରୁ କିପରି ସୁରକ୍ଷା ପାଇବେ, ସେ ନେଇ ସଚେତନ ରଥ ଜିଲ୍ଲାର 11ଟି ବ୍ଲକର 17 ଗୋଟି ଥାନା ଅନ୍ତର୍ଗତ ପ୍ରତ୍ୟେକ ଗାଁକୁ ଯାଇ ସଚେତନ ବାର୍ତ୍ତା ବାଣ୍ଟିଛି, ଯାହାକି ସାଇବର ଠକେଇରୁ କିଭଳି ନିଜକୁ ସତର୍କ ହେବ ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା କହିଛନ୍ତି। ଆଜିର ଏହି ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଯୋଗଦାନ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ରାୟଗଡ଼ା ଅଟୋନମସ୍ କଲେଜର ଅଧ୍ୟକ୍ଷା ବବିତା ସରଫ, ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଅର୍ଚ୍ଚନା ମହାନ୍ତି ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପାତ୍ର କହିଥିବା ବେଳେ ବହୁ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ତଥା ବରିଷ୍ଠ ନାଗରିକ, ମହିଳାମାନେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିଭଳି ସାଇବର ଠକାମିରୁ ଲୋକମାନଙ୍କୁ ସଚେତନ ହୋଇପାରିବ, ସେ ନେଇ ଶପଥ ନେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଆଜି ଆମର ସାଇବର ସୁରକ୍ଷା ଅଭିଯାନର କ୍ଲୋଜିଂ ସେରିମନି ଥିଲା। ଆମର ସାଇବର ସୁରକ୍ଷା ଅଭିଯାନ 30 ତାରିଖରୁ ଆଜି 15 ତାରିଖ ପର୍ଯ୍ୟନ୍ତ ଚାଲିଲା। ଆଉ ପୁରା ଜିଲ୍ଲାରେ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଉ ବିଭିନ୍ନ ଭିତର ଅଞ୍ଚଳରେ ବି ଯାଇକରି ସ୍କୁଲ୍ସରେ, କଲେଜେସରେ, ହାଟଗୁଡ଼ାରେ ଏ ସାଇବର ସୁରକ୍ଷା ସଚେତନା କରିଛି, ଯେମିତିକି ଲୋକମାନେ ନିଜର ହାର୍ଡ଼ ଅର୍ନ ମନିକୁ ବଚାଇ ପାରିବେ ଆଉ ବିଭିନ୍ନ ଦିଗରେ ସଚେତନ ହେଇପାରିବେ।
ସାର୍, କ'ଣ ଉପଦେଶ ଦେବେ, ସନ୍ଦେଶ କ'ଣ ଦେବେ ଲୋକ?
ମୁଁ ଏ ସନ୍ଦେଶ ଦେବି ଲୋକମାନଙ୍କର କି ସେମାନଙ୍କର ମୋବାଇଲ ତାଙ୍କର ହାତରେ ଅଛି, ତାଙ୍କର ପଇସା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି। ଆଉ ଯେତେ ହୋଇପାରିବ ସେମାନେ ନିଜର ଯେଉଁ କ୍ରେଡେନ୍ସିଆଲ୍ସ ଅଛନ୍ତି, OTP ହେଉ କି ପାସୱାର୍ଡ଼ ହେଉ, ତା'ର ସୁରକ୍ଷା କରିବେ ଆଉ ବେଶୀରୁ ବେଶୀ ହେଲ୍ପ ନେବେ, ଅର୍ଗାନାଇଜେସନ୍ସର ହେଲ୍ପ ନେବେ, ଯେଉଁ ଆମର 1930 ଟୋଲ୍ ଫ୍ରି ଅଛି କିମ୍ବା ପୁଲିସ ଷ୍ଟେସନକୁ ଜଣାଇବେ, ଇମେଲ୍ ବି କରିବେ। ତ ସେ ଦିଗରେ ବେଶୀରୁ ବେଶୀ ଲୋକ ହେଲ୍ପ ନେଇପାରିବେ ଆଉ କିଛି ପ୍ରୋବ୍ଲେମରେ ଫସିଲେ ଆମେ କିଛି ତାଙ୍କୁ ସାହାଯ୍ୟ କରିପାରିବୁ।
ଆଜି ଆପଣମାନେ ଜାଣି ଖୁସି ହେବେ, ଗତ ସେପ୍ଟେମ୍ବର 30 ଠାରୁ ଆରମ୍ଭ କରି ଆଜି ଆପଣମାନେ ଅକ୍ଟୋବର 15, ଦୀର୍ଘ ଦିନ ବ୍ୟାପୀ ଆମ ରାୟଗଡ଼ା ଜିଲ୍ଲା ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଆଉ ସମସ୍ତଙ୍କର ସହଯୋଗରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସମସ୍ତେ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ ସମସ୍ତଙ୍କ ସହଯୋଗରେ ବହୁତ ସୁରୁଖୁରୁ ଭାବରେ ଆମର ସାଇବର ଯେଉଁଟା କଣ୍ଟ୍ରୋଲ ଏବଂ ସଚେତନା, ସୁରକ୍ଷିତ ରହିବା, ସଚେତନ ରହିବା, ସଚେତନ ହେବା, ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଅଭିଯାନ କରିଥିବାରୁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଅଶେଷ ଧନ୍ୟବାଦ। ଏବଂ ଯେଉଁ ଜନସାଧାରଣ ବା ଯେଉଁମାନେ ନାଗରିକ, ସେମାନେ ବି ବିପୁଳ ସଂଖ୍ୟାରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ସହଯୋଗ କରିଥିଲେ ଏବଂ ବ୍ୟାପକ ପ୍ରଚାର ପ୍ରସାର ଏବଂ ସଚେତନ ଏବଂ ହେଇଥିବାରୁ ମୁଁ ଏଇ ଯେଉଁ ବିଭାଗକୁ, ଆରକ୍ଷୀ ବିଭାଗକୁ ଅଶେଷ ଧନ୍ୟବାଦ ଦେବି।
एक पैसा।